ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? Welcome back to this channel. ତ ଆଜି କୋଲ୍ଡ କଫି ବନେଇବା। ବହୁତ ଗରମ ହେଉଥିଲା, ତ ଭାବିଲି କୋଲ୍ଡ କଫି ଟିକେ ବନେଇକି ପିଇବା ଲାଗି। ଆଣ୍ଡ ଲାଷ୍ଟକୁ ଏଇଟା ବହୁତ ଭଲ ବି ହେଇଥିଲା, ସୋ ମୁଁ ସେୟାର କରୁଛି। ତ ଏଇଠି ମୁଁ କ୍ଷୀରକୁ ଆକ୍ଚୁଆଲି ଗରମ କରିକି ଥଣ୍ଡା କରିକି ଫ୍ରିଜ୍ରେ ରଖିଥିଲି ଆଣ୍ଡ ଏଇଟା ଏବେ ପୁରା ଚିଲ୍ ଅଛି। ତ ଆସନ୍ତୁ ବନେଇବା। ମୁଁ ଏଇ ଗ୍ଲାସ୍ରେ ନେଉଛି, 2 ଗ୍ଲାସ୍ କ୍ଷୀର ନେବି ଏଥିରେ ବନେଇବା ପାଇଁ। ତ ଆମେ ଏବେ ମିକ୍ସିରେ ରଖିବା ଏଇଟାକୁ। କ୍ଷୀର ଦେଲା ପରେ ଗୋଟେ ଗ୍ଲାସ୍ କ୍ଷୀରକୁ 2 ଚାମଚ ଚିନି ପକାଇଥିଲି, ତ ଏଠି ମୁଁ ଟୋଟାଲ୍ 4 ଚାମଚ ଚିନି ପକାଇଛି। ଆଣ୍ଡ ଦେନ୍ ତାପରେ ଆଡ଼୍ କରିବା କଫି ପାଉଡ଼ର। କଫି ପାଉଡ଼ର ମୁଁ ଏ କପ୍ରେ, ଏ ଚାମଚରେ 2 ଚାମଚ ହିଁ ଦେଇଛି। ଠିକ୍ ଅଛି, ଆପଣ ଯଦି ହାର୍ଡ଼ କଫି ପିଇବାକୁ ପସନ୍ଦ କରନ୍ତି ତ ଆଉ ଟିକେ ଅଧିକା ବି ପକାଇବେ। ତ ଏଥିରେ ଲାଷ୍ଟକୁ ଆଡ଼୍ କରିଛି 2 ଚାମଚ ଆଇସ୍କ୍ରିମ୍। ତ ଏଇଟା ଟିକେ ଥିକନେସ୍ ବଢ଼େଇବ ଆଉ ଏଇଟା ଭଲ ଲାଗିବ। 2ଟା ଆଇସ୍ କ୍ୟୁବ୍ ବି ଆଡ଼୍ କରିଛି। ଆକୁ ଏବେ ଗ୍ରାଇଣ୍ଡ କରିନେବା ଭଲସେ। ତ ଏଇଟା ଏବେ ରେଡ଼ି ହେଇଯାଇଛି, ଭଲସେ ଗ୍ରାଇଣ୍ଡ ହେଇଯାଇଛି। ତାକୁ ଗ୍ଲାସ୍ରେ ଏବେ ସର୍ଭ କରିବା। ତା ଉପରେ ହାଲକା ଟିକେ କଫି ପାଉଡ଼ର ପକାଇଦେବା। ଆକ୍ଚୁଆଲି ଏଇଠି ମୁଁ ଟିକେ ଡେରି ମିଲ୍କ ବି ଗ୍ରେଟ୍ କରିକି ପକାଇଥିଲି, ବଟ୍ ସେଇଟା ମୁଁ ଦେଖିବାକୁ ଭୁଲି ଯାଇଛି। ଆଣ୍ଡ ଲାଷ୍ଟରେ ଏଇଠି ଗୋଟେ ଚାମଚ ଉପରେ ଆଇସ୍କ୍ରିମ୍ ଦେଇଦେଉଛି। ଏବେ ପୁରା ରେଡ଼ି ହେଇଗଲା ଥଣ୍ଡା ଥଣ୍ଡା କୋଲ୍ଡ କଫି। ଆସନ୍ତୁ ପିଇବା। ନିହାତି ଘରେ ବନେଇକି ପିଅନ୍ତୁ ଆଣ୍ଡ କେମିତି ଟେଷ୍ଟ ଲାଗୁଛି ମୋତେ କୁହନ୍ତୁ। ବିଲକୁଲ ବି ଝିଞ୍ଝଟ ନାହିଁ, ଆରାମସେ ବନିଯିବ। ଆଣ୍ଡ ଲାଷ୍ଟରେ କମେଣ୍ଟ କରିବେ କେମିତି ଲାଗିଲା। ବାଏ।